ମାଲକାନଗିରି ମହାବିଦ୍ୟାଳୟରେ ଏନ୍ସିସି ବାଳିକା ବିଭାଗ ଉଦ୍ଘାଟିତ। ଜାତୀୟ ଶବର ଶିକ୍ଷାର୍ଥୀ ବାହିନୀ ବାଳିକା ବିଭାଗ ମାଲକାନଗିରି ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ। ଚଳିତ ଶିକ୍ଷାବର୍ଷ ପାଇଁ 50ଟି ସ୍ଥାନ ରଖାଯାଇଥିବା ବେଳେ 17 ଜଣ ଛାତ୍ରୀ ପୂର୍ବରୁ ଯୋଗଦାନ କରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ପ୍ଲାଟଫର୍ମ ଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ସମାଜ ଓ ଦେଶ ଗଠନରେ ସେମାନେ ଭୂମିକା ନେବା ସହିତ ଏନ୍ସିସି ତାଲିମ ପାଇବା ପରେ ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଚାକିରି ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଅନୁସୂଚିତ ଜନଜାତି ବର୍ଗର ଛାତ୍ରୀମାନେ 60% ମାର୍କ ସହିତ ଉତ୍ତୀର୍ଣ୍ଣ ହେଲେ ପାଇଲଟ ତାଲିମ ପାଇବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ମହାବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ମାଲକାନଗିରିର ଛାତ୍ରୀମାନଙ୍କ ପାଇଁ ନିଜ ବିକାଶ ଏବଂ ଜୀବନରେ ନୂଆ ଦିଗ ଖୋଲିବାରେ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ବୋଲି ସ୍ଥାନୀୟମାନେ ମତ ପ୍ରକାଶ କରିଛନ୍ତି।
ଆଜି ଆମର ପ୍ରୋଗ୍ରାମ ହେଇଥିଲା, ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗାର୍ଲସ ୱିଙ୍ଗ ଏନ୍ସିସିର ଏଠି ମାଲକାନଗିରି ଆର୍ଟ୍ସ କଲେଜରେ ଖୋଲିଲା। ଏଟା ବି ଜିଲ୍ଲାର ଫାଷ୍ଟ ଗାର୍ଲସ ୱିଙ୍ଗ ଏନ୍ସିସିର ଖୋଲାଗଲା। ଏଟା ଆମକୁ ଆଲୋକେଟେଡ଼ କରାହେଇଛି 53 ସିଟ୍ସ। ଆପଣଙ୍କର ଆଜିର ଦିନରେ 17 ଜଣ ଝିଅମାନଙ୍କୁ ଏନରୋଲ୍ କରାଯିବ। ସେମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି ବର୍ତ୍ତମାନ। ଆଉ ଏଇଟା ଗୋଟେ ଗର୍ବର କଥା, ଯାହା ମାଲକାନଗିରି ଭଳିଆ ଜିଲ୍ଲାରେ ଆଗରୁ ତ ଆମର ଥିଲା ଏନ୍ସିସି ବଏଜ୍, ଟୋଟାଲ୍ ଉପରେ 163 ଅଛନ୍ତି ବର୍ତ୍ତମାନ ଏନ୍ସିସି କ୍ୟାଡେଟ୍ସ ଅଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ସିସିର ଗାର୍ଲସ ୱିଙ୍ଗ ଖୋଲାଗଲା। ଆଜି ଆମର ଏକ ପେଡ଼ ମା କେ ନାମ ଯେଉଁ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ, ତା ଛଡ଼ା ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି ଏକ ପେଡ଼ ମା କେ ନାମ, 17 ତାରିଖ ପୂର୍ବରୁ ଏସବୁ ଲଗା ଚାଲିଛି। ସେପ୍ଟେମ୍ବର 17 ମାସ ଚାଲିବ। ଆମର କଲେଜ କ୍ୟାମ୍ପସରେ ପାଖାପାଖି 200 ଗଛ, ଯେଉଁଟା NSS national service scheme, ତା ତରଫରୁ ବର୍ତ୍ତମାନ ପୁଅମାନେ ଝିଅମାନେ ମିଶିକିରି ଲଗାଉଛନ୍ତି। ସବୁ ବହୁତ ପ୍ରକାର ଗଛ ଲଗା ଚାଲିଛି ଆମର କଲେଜ କ୍ୟାମ୍ପସ୍, ତା ସହ ହଷ୍ଟେଲ କ୍ୟାମ୍ପସରେ ସୁରକ୍ଷିତ ଜାଗାରେ ଲଗା ହେଉଛି। ଏକ ପେଡ଼ ମା କେ ନାମ ଆଜି ପ୍ଲାଣ୍ଟେସନ୍ କରାଯାଉଛି ଏନ୍ଏସ୍ଏସ୍ ତରଫରୁ।
ଆଜି ମାଲକାନଗିରି ମହାବିଦ୍ୟାଳୟରେ ଦୁଇଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ଏନ୍ସିସି ଗାର୍ଲସ ୟୁନିଟ୍ଟା ଖୋଲାଗଲା। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ କେଉଁ କଲେଜରେ ବି ମହାବିଦ୍ୟାଳୟରେ ନଥିଲା, ଆମ କଲେଜରେ ଆଜି ଗାର୍ଲସ ୟୁନିଟ୍ଟା ଖୋଲା ହେଇଛି। ବହୁତ ଗର୍ବର ବିଷୟ। ଝିଅମାନଙ୍କୁ ସୁଯୋଗ ମିଳିବ କେମିତି ସେମାନେ ନେସନ୍ ବିଲ୍ଡରେ ସାହାଯ୍ୟ କରିବେ ଆଉ ନିଜ ସୁଦୃଢ଼ ହେଇପାରିବେ ଏନ୍ସିସି ଥ୍ରୁ। ଆଉ ଆଜି ଏନ୍ଏସ୍ଏସ୍ର ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଥିଲା, ଏକ ପେଡ଼ ମା କେ ନାମ। ତ ପିଲାମାନେ ନିଜ ନିଜର ମାଆର ନାଁରେ ଗୋଟେ ଗୋଟେ ଗଛ ଲଗେଇବେ ଆଉ ପର୍ୟାବରଣକୁ ସୁରକ୍ଷା ରଖିବେ।
ଆଜି ମାଲକାନଗିରି ମହାବିଦ୍ୟାଳୟ ପାଇଁ ଗୋଟେ ଆନନ୍ଦମୟର ଦିନ, ଯେହେତୁ ଦୀର୍ଘ ଦିନର ଅପେକ୍ଷାଟା ଆଜି ସଫଳ ହେଇଛି ଯେ ଆଜି ଆମର ମାଲକାନଗିରି ମହାବିଦ୍ୟାଳୟରେ ଏନ୍ସିସି ଗାର୍ଲସ ବାଟାଲିୟନଟା ବା ୟୁନିଟ୍ଟା ଆଜି ଓପେନ୍ ହେଲା। ତ ଏଥିରେ ନା ଆମର 53ଟା ସିଟ୍ ଅଛି, ବାକି ଫାର୍ଷ୍ଟ ଇୟର୍ରେ ଆମେ 17ଟା ଏନରୋଲ୍ କରିବୁ। ତ କମ୍ପିଟିଟର ଅଛନ୍ତି ପାଖାପାଖି 60 ଜଣ ଝିଅ ଅଛନ୍ତି ବା ଆସ୍ପିରାଣ୍ଟ ମାନେ ଅଛନ୍ତି। ତ ୟା ସାଙ୍ଗରେ ଏଇ ପ୍ରୋଗ୍ରାମରେ ଜୟପୁରରୁ ୱାନ୍ ଓଡ଼ିଶା ଇନଫେଣ୍ଟ୍ରିର ଆମର ସୁବେଦାର ଜଗଦୀଶ ପ୍ରସାଦ ସାର୍ ଆସିଛନ୍ତି ଏନରୋଲମେଣ୍ଟ କରିବା ପାଇଁ। ତା ସାଙ୍ଗରେ ଏହା ଏକ ଖୁସିର ବିଷୟ ଯେ କେବଳ 17 ଜଣ ମାତ୍ର ସିଲେକ୍ସନ୍ ହେବେ। ତ ମୁଁ ଆଶା କରୁଛି ଆଗକୁ ଏଇ ମାଲକାନଗିରି କଲେଜରେ ଗୋଟେ ଝିଅମାନେ ବା ଛାତ୍ରୀମାନେ ଯେ ଏନ୍ସିସିକୁ ଆଗକୁ ନେବେ ବା ରାଜ୍ୟ ସ୍ତରରେ ହେଉ କି ଗୋଟେ ଜାତୀୟ ସ୍ତରରେ ହେଉ କି ସେମାନେ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ଆଟେଣ୍ଡ କରିକି ସେମାନେ ଗୌରବମୟ ଆଣିବେ ମାଲକାନଗିରି ମହାବିଦ୍ୟାଳୟ ପାଇଁ ବା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।